ଆଜ୍ଞା, ମୋତେ ମୁଁ ନ୍ୟାୟ ମିଳୁ। ମୁଁ ଏ ବୁଢ଼ୀ ନେଇକି କୁଆଡ଼େ ଯିମି? ସିଏ ଘରୁ ବାହାରି ଯାଉ, ମୁଁ ଟିକେ ଶାନ୍ତିରେ 2-4 ବର୍ଷ ଟିକେ ବଞ୍ଚିମି।
ଏ ଚତୁର ବୋହୂ, ତୁ ଗଲୁ କୁଆଡ଼େ? ଦେଖା ଟିକେ ଦେଲୋ ମା। ତୁ ବୋହୂ ନୁହେଁ, ତୁ ପୁରା କାଳ ନାଗୁଣୀ। କୁଆଡ଼େ ଯାଇଛୁ ପଳେଇ ଆସେ, ନହେଲେ ଆଉ କିଏ ତତେ କୋଉ ଜାଗାରେ ଟଚ୍ କରିଦବ, ଟେକି ନେଇଯିବ, ତାର ଟେର ପାଇବୁନି। ପଳେଇଆ, ପଳେଇଆ, ତତେ ତ କଦଳୀ ବାଡ଼ି ଅପେକ୍ଷା କରିଛି। ଦର୍ଶକ ବନ୍ଧୁ, ବୋହୂର ଅଛି ଅନେକ କଳା କାରନାମା। ସବୁ ନାଟର ଗୋବର୍ଦ୍ଧନ ହେଉଛି ସେ। ଖାଲି ଖାଲିରେ ବୁଢ଼ା ଶ୍ୱଶୁର ଶାଶୁଙ୍କୁ ବଦନାମ କରୁଛି। କହୁଛି କଣ ନା ଶ୍ୱଶୁରଟା କୁଆଡ଼େ ତାକୁ ପାପ ନଜରରେ ଚାହୁଁଛି, ଇଆଡ଼େ ସିଆଡ଼େ ହାତ ମଧ୍ୟ ମାରୁଛି। ହେଲେ ସେମିତି କିଛି ବି ନାହିଁ ଆଜ୍ଞା, ବରଂ ଏ ବୋହୂ ହିଁ ଅଧ ରାତିରେ କଦଳୀ ବାଡ଼ିକୁ ଯାଇ ନିଜ ପାପ କାମ କରୁଛି। ନିଜର ସେ ପାପ ସମ୍ପର୍କକୁ ଲୁଚାଇବାକୁ ଯାଇ 70 ବର୍ଷର ବୁଢ଼ା ଶ୍ୱଶୁରଟାକୁ ବଳି ପକେଇ ଦଉଛି ଆଜ୍ଞା। କହୁଛି କଣ ନା ମୋ ଶ୍ୱଶୁର ମୋ ସ୍ୱାମୀ ନଥିଲା ବେଳେ ମୋ ରୁମକୁ ଆସି ମୋତେ ଚାହୁଁଛନ୍ତି ଏବଂ ମୋ ବଡିରେ ମଧ୍ୟ ହାତ ମାରୁଛନ୍ତି। କହିଲେ ଦେଖି ଆଜ୍ଞା, ଯୋଉ ଶ୍ୱଶୁର ବୋହୂକୁ ଆଜି ପର୍ଯ୍ୟନ୍ତ ନାଁ ଧରି ଡାକି ନାହାନ୍ତି, ସେ କିପରି ବୋହୂଟାକୁ ଛୁଇଁବେ? ସେ ବୋହୂକୁ ନିଜ ଝିଅ ବୋଲି କହୁଥିଲେ, ହେଲେ ବୋହୂ ଖଣ୍ଡିକ ଶ୍ୱଶୁର ସମାନ ବାପକୁ ବଦନାମ କରୁଛି। ଭାବୁଛି ବୋଧେ ମନେ ମନେ ନିଜକୁ ବଲିଉଡ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ହିରୋଇନ, ଆଉ ବହୁତ ସୁନ୍ଦର ମଧ୍ୟ। ନାଲୋ ମା, ତୋର ସବୁ ଚତୁରାମି ଏବେ ଧରା ପଡ଼ିଗଲା। ତୁ ଯୋଉ ଶ୍ୱଶୁରଟାକୁ ସମାଜ ଆଗରେ ବେଜିତ କରୁଛୁ, ଏବେ ତୋର ବେଜିତ ହେବାର ପାଳି। ଭାବିଥିଲୁ ଶ୍ୱଶୁରକୁ ବଦନାମ କରି ନିଜେ ଖସିଯିବୁ ଆଉ ତୁ ଅନ୍ୟ ପୁରୁଷର ମୋଟର ସାଇକେଲରେ ବୁଲିବୁ, ତତେ ଆଉ କେହି କହିବାକୁ ନଥିବେ। କି ସ୍ୱପ୍ନ ଲୋ ମା ତୋର, ଗଲା ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। କହିଲା କଣ ନା ମତେ ଶ୍ୱଶୁର ଘର ଲୋକେ ବାଡ଼େଇଛନ୍ତି, କବାଟ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏପଟେ ଦେଖିଲା ବେଳକୁ କବାଟ ଭାଙ୍ଗିନି କି ନିଜର କିଛି ଖଣ୍ଡିଆ ଖାବରା ହୋଇନି। ଓଲଟା ଶାଶୁ ଶ୍ୱଶୁରଙ୍କୁ ତୁ ବାଡ଼େଇଛୁ, ଯାହାର ପ୍ରମାଣ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଶାଶୁଙ୍କୁ କିପରି ଏ ବୋହୂ ମାଡ଼ ମାରିଛି। ଶାଶୁ ଜଣକ କାନ୍ଦି କାନ୍ଦି କିପରି କହୁଛନ୍ତି, ଥରେ ଶୁଣି ନିଅନ୍ତୁ।
ଆଉ ମୋତେ ତ ମାରି ପିଟିକି ଛୋଟା ମୋଟା କରିଦେଲେ। ଆଉ ମୁଁ କ'ଣ, ମୋର ତ ଅକ୍ଷମ ହେଇଗଲି। ମୁଁ ଆଉ କ'ଣ କରିପାରିବି ନା କ'ଣ କରିପାରିବି? ଆଉ କିଛି ତାଙ୍କର କରିପାରିବି। ଏଇ ବା ମୁଣ୍ଡ ଫଟେଇ ଯାଇଥିଲା ଆଗେ, ତାପରେ ଏଇ ଯେଉଁ ମାରି ପକେଇଦେଲା। ସେ ମୁଁ ଚା କରୁଥିଲି, ମୋତେ ଆସିକି ଧକ୍କା ଦୁଇଟା ପକେଇଲା, ମୁଁ ସେଇଠି ପଡ଼ିଲି। ଆଉ ତାପରେ ମଧ୍ୟ ଆଇଲା ଆସିକି ମୁଁ ମାଡ଼ ଗାଳି ଖାଇପାରିବିନି, ଏମିତିଆ ପୁଅ ବୋହୂ କତିରେ ରହିପାରିବିନି।
ବର୍ଷ ବୁଢ଼ାକୁ ବାପାକୁ ମାଆକୁ ମୋତେ ଖାଇତେ ଦେଉନି, ଗୋଟେ ଛୋଟି ବୁଢ଼ୀକି ମାରିକି ଛୋଟି କରିଦେଲା, ତାକୁ ସମ୍ଭାଳୁଛି। ଆଉ ଆଜି ପର୍ଯ୍ୟନ୍ତ ମୋତେ ଖାଇତେ ପିଇତେ ଦେଇନି।
ଦର୍ଶକ ବନ୍ଧୁ, ଖାଲି ବୋହୂ ନୁହେଁ, ପୁଅ ବି ମଧ୍ୟ ଏଥିରେ ସାମିଲ ଅଛି। ଏ ଦୁହେଁ ହିଁ ଏ ବୁଢ଼ା ବୁଢ଼ୀଙ୍କ ଭଣଜାକୁ ମଧ୍ୟ ମାଡ଼ ମାରିଛନ୍ତି। ଏମିତିକି ପୁଅ ବି ମାଡ଼ ମାରି ମାରି ବାପାର କାନ୍ଧ ହାଡ଼କୁ ଭାଙ୍ଗି ଦେଇଛି ଆଜ୍ଞା। ଏ ନେଇ ବୁଢ଼ା ବାପା ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଏମିତିକି ବୋହୂଙ୍କୁ କୋର୍ଟରେ ହାଜର ହେବା ପାଇଁ ମଧ୍ୟ କୁହାଯାଇଥିଲା। ହେଲେ ସେ ଦୁହେଁ କୋର୍ଟର ଅର୍ଡରକୁ ଖାତିର ନ କରି ବିନ୍ଦାସରେ ବୁଲୁଛନ୍ତି।
ଆମେ ଯାହା ଦେଖିକି ଯାହା ଜାଣୁ ତା ନେଚର, କିନ୍ତୁ ତାକୁ ଦେଖିଲେ ତା ଆଟିଚ୍ୟୁଡ଼ରୁ ଜାଣିବେ ଯେ ଆପଣ ଇଏ ଭଲ କି ଖରାପ। କିନ୍ତୁ ଆମେ ତ କହିପାରିବୁନି, ଯାହାହେଲେ ବୋହୂ କରିକି ଆଣିଛୁ ନା। କିନ୍ତୁ କିଛି କହିପାରିବୁନି, କିନ୍ତୁ ସେ ଭଲ ନୁହେଁ। କିନ୍ତୁ ଆମ ପିଲା ତ ଭଲ ଥିଲା, କେମିତି ଖରାପ ହେଲା କେମିତି? ତାହେଲେ ବୋହୂର ଦୋଷ ଅଛି କିଛି। ତାହେଲେ ଶାଶୁ ଶ୍ୱଶୁରକୁ ଯିଏମାନେ ଦେଖିପାରିବନି, ବାପ ମା ଯାହାର ନ ହେଇପାରିଲେ, ତାହେଲେ ଗାଁ ବାଲା କେମିତି ହେବେ ତାର? ଆମେ ତ ଦେଢ଼ଶୁର, ଆମେ ତ ଦେଢ଼ଶୁରଙ୍କୁ ସହିତ ଫସାଇ ଦେଉଛେ ରେପ୍ କେସ୍ରେ। ଆମେ ତ ତାକୁ ଆଉ କ'ଣ କରିବୁ? ଆମେ ତିନି ତିନିଟା ଦେଢ଼ଶୁର ତାକୁ ଆମେ ରେପ୍ କରିଛୁ, ସେ ଆମ ନାଁରେ କହିଛି, କେସ୍ ଦେଇଛି। ଆମେ ରେପ୍ କରିମୁ, ଆମେ ତାକୁ ଦେଖିତେ ଚାହୁଁନୁ, କିନ୍ତୁ ସେ ଆମେ ରେପ୍ କରିଦେଇଛୁ। ସେ କହିଲେ ମୁଁ କେବେ ବିଶ୍ୱାସ କରିବି?
ମୋ ମାମୁଁକୁ ମୁଁ ଚିହ୍ନେ, ସିଏ କାଲି ଭଳିଆ ଆସିଲା, କାଲି ଭଳିଆ ମୋ ମାମୁଁ ନାଁରେ ଗାଇଦେବ, ମୁଁ ଆଜ୍ଞା ଏଇଟା ବିଶ୍ୱାସ କରିବି? ଆମେ ଛୁଆଟି ବେଳଠୁ ଆମେ ପାଠ ପଢ଼ୁଥିଲୁ ସେଇଠି।
ଆଚ୍ଛା, ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ମାମୁଁ ମାଇଁ ନ୍ୟାୟ ଚାହାନ୍ତୁ। ତାଙ୍କୁ ଆଜ୍ଞା ଏଠୁ ପୁରା ସେ ଜାଗାରୁ ହଟେଇ ଦିଅନ୍ତୁ। ଯେତେ ଦିନ ମାମୁଁ ମାଇଁ ବଞ୍ଚିଛନ୍ତି ଆମେ ତାଙ୍କୁ ଦେଖାଚାହାଁ କରିବୁ, ଆମେ ବୁଝାବୁଝି କରିବୁ, ସେ ଜାଗାରେ ସେ ରହିବେ, ତାଙ୍କୁ ହଟାଇ ଦିଆଯାଉ।
ଶ୍ୱଶୁର ବୋହୂକୁ ନେଇ ଚାଲିଥିବା ବିବାଦରେ ଆଜ୍ଞା ନୂଆ ମୋଡ଼ ଆସିଛି। ବହୁରୂପୀ ବୋହୂର ଅନେକ ରୂପ। କେତେବେଳେ କହୁଛି ଶ୍ୱଶୁର ନାଁରେ, କେତେବେଳେ କହୁଛି ଶାଶୁ ନା, ତ ଆଉ କେତେବେଳେ କହୁଛି ନଣନ୍ଦ ବିଷୟରେ। ମାନିବାକୁ ପଡ଼ିବ ଏ ଚାଲାକି ବୋହୂକୁ। ନିଜେ ଶ୍ୱଶୁର ଘରେ ରହି ରାଜ କରିବାକୁ କରୁଛି ଏପରି ନୂଆ ନୂଆ ଯୋଜନା। ଏ ଯୋଜନା ଏବେର ନୁହେଁ ଆଜ୍ଞା, ଦୀର୍ଘ ବର୍ଷ ପୂର୍ବର। ଶେଷରେ ବୁଢ଼ା ଶ୍ୱଶୁରଟାକୁ ନିଜର ମୋହରା ବନେଇ ଆବୁରୁ ତାବୁରୁ କହୁଛି। ଛି, ଇଏ ବୋହୂ ନା ଆଉ କ'ଣ? ଦର୍ଶକ ବନ୍ଧୁ, ଏତେ ସବୁ କାଣ୍ଡ କାରନାମା କରିବା ପରେ ବୋହୂର ଆଉ ଦର୍ଶନ ମିଳୁନି। ଲାଗୁଛି ନିଜେ ତିଆରି କରିଥିବା ଚକ୍ରବ୍ୟୁହରେ ଏବେ ନିଜେ ଫସି ଯାଇଛି ଆଜ୍ଞା। ଆଉ ସେଇଥିପାଇଁ ନିଜ ସ୍ୱାମୀକୁ ଧରି କେଉଁଆଡ଼େ ଛୁ ମାରିଛି। ହଉଲୋ ମା ରଙ୍ଗୀନ ବୋହୂ, ତୁ ଯୋଉଠି ଲୁଚିଲେ ବି ଧରା ତ ପଡ଼ିବୁ ନିଶ୍ଚିତ। ଆଉ ସେତେବେଳେ କହିବୁ ତତେ ଆଉ କିଏ କୋଉଠି ଟଚ୍ କରିଛି। ଯାଜପୁର କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.